ବାଲି ମାଫିଆଙ୍କ ଆତଙ୍କରାଜ। ଦିନକୁ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବାଲି ମାଫିଆଙ୍କର ଆତଙ୍କରାଜ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ସ୍ଥାନରୁ ନଦୀ ପଠାରୁ ବେଆଇନ ଭାବରେ ବାଲି ତାଡ଼ି ନେଇଯାଉଛନ୍ତି ବାଲି ମାଫିଆମାନେ। ବାଲି ମାଫିଆଙ୍କର ରାଜ ବର୍ତ୍ତମାନ ଚାଲିଛି। ରାଜ୍ୟର ବିଭିନ୍ନ ଘାଟକୁ କବ୍ଜା କରି ରହିଛନ୍ତି ମାଫିଆ। ଉଦଳା କପ୍ତିପଦାରେ ପ୍ରଶାସନକୁ ଚକମା ଦେଇ ବାଲି ମାଫିଆ ଛୁ ମାରିଛନ୍ତି। ଯେତେବେଳେ ଚଢ଼ାଉ କରାଯାଇଥିଲା, ଫେରାର ହୋଇଯାଇଛନ୍ତି ବାଲି ମାଫିଆ। ଟ୍ରାକ୍ଟର ଛାଡ଼ି ଖସିଗଲେ ବାଲି ମାଫିଆ। କିଛି ଟ୍ରାକ୍ଟରର ଡାଲା ଛାଡ଼ି ଯାଇଛନ୍ତି ଏବଂ ଇଞ୍ଜିନ୍ ଧରି ଫେରାର ହୋଇଯାଇଛନ୍ତି। ଗୋଟିଏ ଟ୍ରାକ୍ଟର ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଯାଇଛନ୍ତି, ଯେତେବେଳେ ସେ ସ୍ଥାନରେ ଚଢ଼ାଉ କରାଯାଇଥିଲା ପ୍ରଶାସନ ତରଫରୁ। ଆଉ ଦୁଇ ଗୋଟି ଟ୍ରାକ୍ଟର ଛାଡ଼ି ଖସି ଯାଇଛନ୍ତି ମାଫିଆମାନେ। ତେବେ ଟ୍ରାକ୍ଟର ଛାଡ଼ି 15ରୁ ଅଧିକ ମାଫିଆ ଫେରାର ହୋଇଯାଇଛନ୍ତି। କେତେ ମାତ୍ରାରେ କେତେ ସେଠାରେ ବାଲି ଚୋରା ଚାଲାଣ କରାଯାଉଛି, କିଛି ଦିନର ନୁହେଁ, ବର୍ଷ ବର୍ଷ ଧରି ସେଠାରେ ଏହିଭଳି ଭାବରେ ବାଲି ଚୋରା ଚାଲାଣ କରାଯାଉଛି ଏବଂ ଇଏ ଘଟଣା ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଦେଖିବାକୁ ମିଳିଛି। ଇଏ କେବଳ ମୟୂରଭଞ୍ଜ ନୁହେଁ, ଢେଙ୍କାନାଳରେ ମଧ୍ୟ ବେଧଡ଼କ ଭାବରେ ବାଲିର ଚୋରା ଚାଲାଣ କରାଯାଉଛି। ବ୍ରାହ୍ମଣୀ ଏବଂ ରାମିଆଳ ନଦୀ ପଠାରୁ ଟ୍ରିପ୍ ଟ୍ରିପ୍ ବାଲି ଚୋରି କରି ନେଉଛନ୍ତି ବାଲି ମାଫିଆମାନେ। ତେବେ ଜେସିବି, ହାଇଡ୍ରା ମେସିନ୍ ଲଗାଇ ବାଲି ଉଠାଉଛନ୍ତି ମାଫିଆ ବେଆଇନ ଭାବରେ। ଦିନ ନୁହେଁ, ରାତି ନୁହେଁ, ହରଦମ ସେଠାରୁ ବାଲି ଉଠାଯାଉଛି। ନ୍ୟୁଜ୍ 7 କ୍ୟାମେରାରେ ଏକ୍ସକ୍ଲୁସିଭ ଭିଜୁଆଲ ବି କଏଦ ହୋଇଛି। ତେବେ କାହା ଇସାରାରେ ଏସବୁ ହେଉଛି, କେହି କିଭଳି ଜାଣିପାରୁନାହାନ୍ତି ନା ସବୁ ଜାଣି ବି ଚୁପ୍ ରହୁଛନ୍ତି? ଢେଙ୍କାନାଳ ଜିଲ୍ଲାରେ 57ଟି ବାଲିଘାଟ ରହିଛି। 23ଟି ଘାଟ ନିଲାମ ପାଇଁ ଦିଆଯାଇଛି। ବାକି ଘାଟଗୁଡ଼ିକରେ ମାଫିଆମାନଙ୍କର ରାଜ ଚାଲିଛି। ମାତ୍ର 23ଟି ଘାଟରୁ ବାଲି ଉଠାଇବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି, କିନ୍ତୁ 53ଟି ଘାଟରୁ ବାଲି ଉଠାଯାଉଛି। ତେଣୁ କେତେ ମାତ୍ରାରେ ରାଜସ୍ୱ ହାନି ହେଉଛି ତାହା ଏଥିରୁ ଅନୁମାନ କରାଯାଇପାରୁଥିବ। କିନ୍ତୁ ଦିନ ଦ୍ୱିପହରେ ହେଉ, ସନ୍ଧ୍ୟା ସମୟରେ ହେଉ, ରାତି ଅଧରେ ହେଉ, ବାଲି ମାଫିଆମାନେ ବେଧଡ଼କ ବର୍ଷ ବର୍ଷ ଧରି ବାଲି ତାଡ଼ି ନେଉଛନ୍ତି। କେହି କିଭଳି ଜାଣିପାରୁନାହାନ୍ତି ନା ସବୁ ଜାଣିଶୁଣି ଅଣଦେଖା କରାଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଯିବା ଢେଙ୍କାନାଳ। ଢେଙ୍କାନାଳରୁ ଆମ ସହିତ ସହଯୋଗୀ ପ୍ରତାପ ବରାଳ ରହୁଛନ୍ତି। ପ୍ରତାପ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ଯେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ବେଧଡ଼କ ଭାବରେ ବାଲି ଉଠାଉଛନ୍ତି ବାଲି ମାଫିଆ, କିନ୍ତୁ ଅନ୍ୟମାନେ ଦେଖିକି ବି ଚୁପ୍ ରହୁଥିବାର ଅଭିଯୋଗ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଆସୁଛି।
ଦେଖନ୍ତୁ ମଧୁ, ଯଦି ଆମେ କହିବା ଢେଙ୍କାନାଳରେ ଏ ବର୍ଷ ବର୍ଷ ଧରିକି ଏମିତି ଉଭୟ ଯେମିତିକି ରାମିଆଳ ଏବଂ ବ୍ରାହ୍ମଣୀ ନଦୀ ରହିଛି, ସମ୍ପୂର୍ଣ୍ଣ ଲୁଟ୍ କରୁଛନ୍ତି ବାଲି ମାଫିଆ। ଏବଂ ଦେଖୁଥିବେ ଯେଉଁ ଦୃଶ୍ୟକୁ ଦର୍ଶକମାନେ, ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ନିଶ୍ଚିତ ସ୍ଥିତି ପୁରା ଜଟିଳ ହେଇଛି ଏବଂ ବେକାବୁ ହେଇଯାଇଛି ପ୍ରଶାସନ। କହିବାକୁ ଗଲେ ଯେମିତିକି ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ, ସେ ମଧ୍ୟ କହିଥିଲେ ଯେ ଆମେ ନିର୍ଦ୍ଦେଶ ଦେଇଛୁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଜିଲ୍ଲାରେ ଯେତେ ତହସିଲ ରହିଛି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେ ଜଏଣ୍ଟ ରେଡ୍ କରିବା ପାଇଁ।
ଓକେ।
କିନ୍ତୁ ଆପଣ ବାସ୍ତବ ସ୍ଥିତି ଦେଖୁଛନ୍ତି, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ଓଡ଼ାପଡ଼ା ବ୍ଲକର ମଙ୍ଗଳପୁର ହେଉ, କମଳାଙ୍ଗ ହେଉ ଏବଂ ଖଡ଼ଗ ପ୍ରସାଦ ହେଉ, ଏଇ ଯେଉଁ ଅଞ୍ଚଳର ଦୃଶ୍ୟ। ଏବଂ ଏପଟେ କାମାକ୍ଷାନଗର ଉପଖଣ୍ଡରେ ମଧ୍ୟ ଯେମିତିକି ରହିଛି ଗାଙ୍ଗିଯୋଡ଼ି ହେଉ, ଜଟିଆ ହେଉ, ଡମଳ ହେଉ ଏବଂ ଖଇରପଶି ହେଉ, ଏଇ ଯେଉଁ ଦୃଶ୍ୟ ହେଉଛି, ଆମେ ଯେଉଁ ଦୃଶ୍ୟ କଏଦ କରିଛେ ଏଇ ଅଞ୍ଚଳର ଏଇ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ। ନଦୀରୁ ହାଇଡ୍ରା, ଜେସିବି ଏବଂ ଦିନ ଦୁଇ ପ୍ରହରେ ସାଧାରଣତଃ ବାଲି ମାଫିଆମାନେ ଏଠି ତ ଚାଲିଛି 50ରୁ ଉର୍ଦ୍ଧ୍ୱ। ଯେମିତିକି ଦେଖୁଛନ୍ତି, ଆମେ ସୂଚନା ଦେଉଥିଲେ, ଆମେ ନ୍ୟୁଜ୍ରେ ମଧ୍ୟ ଆମେ ସୂଚନା ଦେଇଛେ ଆଗରୁ ଯେ 57ଟି ବାଲିଘାଟ ରହିଛି ଢେଙ୍କାନାଳର ସରକାରୀ ଭାବେ, ବେଆଇନ ଭାବେ ତ ବହୁତ ରହିଛି, କିନ୍ତୁ ସରକାରୀ ଭାବେ 57ଟି ବାଲିଘାଟ ଚିହ୍ନଟ କରିଛନ୍ତି। ସେଥିରୁ ମାତ୍ର 23ଟି ଘାଟକୁ ନିଲାମ ଦିଆଯାଇଛି, ଅର୍ଥାତ୍ ଅଧାରୁ ଉର୍ଦ୍ଧ୍ୱ ଘାଟ ନିଲାମ ହୋଇନାହିଁ। ଏ ଯେଉଁ ବେଆଇନ ସବୁ କରୁଛନ୍ତି ନିଲାମ, ଯେଉଁ ନ ହୋଇଥିବା ଘାଟରୁ ବେଆଇନ ଭାବେ ଚୋରା ଚାଲାଣ କରୁଛନ୍ତି, ପାରି ଟ୍ରିପ୍ ଟ୍ରିପ୍ ଚାଲାଣ କରୁଛନ୍ତି। ଆଉ ଯେଉଁଠି ବି ଘାଟ ନିଲାମ ହୋଇଛି, ସବୁଠାରୁ ଆଶ୍ଚର୍ଯ୍ୟ କଥା, ସେଠୁ ଯେଉଁ ପରିମାଣରେ ବାଲି ଉଠେଇବା କଥା, ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଯେତେବେଳେ ଖଣି ବିଭାଗ ପକ୍ଷରୁ ବାଲିଘାଟ ଏଗ୍ରିମେଣ୍ଟ ହୁଏ, ଯେଉଁମାନେ ନିଅନ୍ତି ଲିଜ୍ରେ ନିଅନ୍ତି, ତାଙ୍କ ସାଥିରେ ଗୋଟେ ଏଗ୍ରିମେଣ୍ଟ ହୁଏ ଯେ ନିର୍ଦ୍ଦିଷ୍ଟ ପରିମାଣର ବାଲି ଉଠେଇବେ, ନିର୍ଦ୍ଦିଷ୍ଟ ଏରିଆରୁ ଉଠେଇବେ, ତାର ଗୋଟେ ପରିଧି ଭିତରେ, ନିର୍ଦ୍ଦିଷ୍ଟ ପରିଧି ଭିତରେ ତାଙ୍କୁ ଦିଆଯାଇଥାଏ, ସୀମା ନିର୍ଦ୍ଧାରଣ କରାଯାଇଥାଏ ଏବଂ କେତେ ପରିମାଣରେ ବାଲି ଉଠେଇବେ ସେ ଅନୁସାରେ ରୟାଲିଟି ଦେବେ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି।
ବିଲକୁଲ।
କିନ୍ତୁ ସେ ଗାଇଡ଼ଲାଇନ୍ଟିକୁ ମଧ୍ୟ ଯେଉଁମାନେ ସବୁ ଉଲ୍ଲଂଘନ କରିକି ମନ ଇଚ୍ଛା ଉଠାଉଛନ୍ତି ଏବଂ ରୟାଲିଟି ବାବଦରେ ଫାଙ୍କୁଛନ୍ତି, ଏବଂ ଏପଟେ ଯେଉଁ ବେଆଇନ ଚୋରା ଘାଟ ସବୁ ରହିଛି ପୁରା ଖୋଲମ ଖୋଲା ଲୁଟୁଛନ୍ତି, ଟ୍ରିପ୍ ଟ୍ରିପ୍ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି।
କିନ୍ତୁ କଥା ହେଉଛି ଯେ ଏପଟେ ସରକାର କହୁଛନ୍ତି ଯେ ଆମେ ରେଡ୍ କରୁଛୁ, କିନ୍ତୁ ଦେଖିଲା ବେଳକୁ ବାସ୍ତବ ସ୍ଥିତି ଆପଣ ଢେଙ୍କାନାଳ ଜିଲ୍ଲାରେ ଦେଖୁଛନ୍ତି। ଆଉ ମଧୁ, ଯଦି କହିବା ଏଇ ଯେଉଁ ଘଟଣା ଗୁଡ଼ିକ ଦେଖିଲା ମାନେ ଯେ ରାଜସ୍ୱ କେତେ ମାତ୍ରାରେ ଲୁଟ୍ ହେଉଛି ଏବଂ ନଦୀର ସ୍ଥିତି କ'ଣ ରହୁଛି ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁ ବାସିନ୍ଦାମାନେ ରହିଛନ୍ତି ତାଙ୍କ ଉପରେ ଯେଉଁ ପ୍ରକାର ସେମାନେ ଅଣନିଶ୍ୱାସୀ ହେଇପଡ଼ୁଛନ୍ତି, ରାତାରାତି ବାଲି ବାରମ୍ବାର ଗାଡ଼ି ଯିବା ଆସିବା କରିବାଠୁ ଆରମ୍ଭ କରିକି ପଲ୍ୟୁସନଠୁ ଆରମ୍ଭ କରି ବିଭିନ୍ନ ସମୟରେ କିନ୍ତୁ ଲୋକାଲ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ପାଟି ଖୋଲି ପାରୁନାହାନ୍ତି, କାରଣ ବାଲି ମାଫିଆ ମାନେ ପୁରା ଅପରାଧ ମାନେ ପୁରା ସମ୍ପୂର୍ଣ୍ଣ ସେମାନଙ୍କୁ ଭୟଭୀତ କରି ରଖିଛନ୍ତି, ପାଟି ଖୋଲିଲେ ବିପଦ ରହୁଛି। ତେଣୁ ଆମେ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସାଥିରେ ଆଲୋଚନା କରିବା। ଶିଶିର ଶତପଥୀ ଅଛନ୍ତି। ଆପଣ ଯେଉଁ ଦେଖୁଛନ୍ତି, ଆମେ ନ୍ୟୁଜ୍ 7 ଖୋଲା ଖୋଲା ଦୃଶ୍ୟ ଦେଖୁଛୁ। ସରକାର ଏଠି ଆସିଥିଲେ, ବିଭାଗୀୟ ମନ୍ତ୍ରୀ ଆସିଥିଲେ, ସୁରେଶ ପୂଜାରୀ ଆସିଥିଲେ, ରାଜସ୍ୱ ମନ୍ତ୍ରୀ, ସେ କହିଲେ ଯେ ଆମେ ନିର୍ଦ୍ଦେଶ ଦେଇଛୁ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନ୍ୟୁଜ୍ 7 ଯେଉଁ ଦୃଶ୍ୟ ଦେଖୁଛନ୍ତି ବା ନ୍ୟୁଜ୍ 7 ଯେଉଁ ଦେଖୁଛନ୍ତି, ଖୋଲମ ଖୋଲା ହାଇଡ୍ରା ଏବଂ ଜେସିବି ମାଧ୍ୟମରେ ନଦୀରେ ପୁରା ଦିନ ଦ୍ୱିପହରରେ ବାଲି ଉଠାଉଛନ୍ତି। କ'ଣ ଏଇ ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ମନରେ କ'ଣ ଆସୁଛି ଆଉ ଢେଙ୍କାନାଳର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେତିକି ଲୋକଙ୍କର ଆବଶ୍ୟକତା ତାଠାରୁ କମ୍ ବାଲିଘାଟକୁ ନିଲାମ ଦିଆଯାଇଛି, ଯାହାଫଳରେ ଲୋକଙ୍କର ଆବଶ୍ୟକତା ଅଛି, ତେଣୁକରି ଲୋକ ଚାହୁଁଛନ୍ତି ବାଲି ନେବା ପାଇଁ, ତେଣୁ ମାଫିଆମାନେ ସେଥିରେ ମାଲାମାଲ ହେଉଛନ୍ତି। ସେମାନେ ଦିନରେ ଏବଂ ରାତିରେ ଖୁଲମ ଖୋଲା ଭାବରେ ବ୍ରାହ୍ମଣୀର ଏବଂ ରାମେଳ ନଦୀରୁ ସେମାନେ ବାଲି ଉଠାଉଛନ୍ତି। ଆପଣ ଦେଖିବେ ଢେଙ୍କାନାଳ ଜିଲ୍ଲାର ପୁରା 6ଟା ବ୍ଲକ ରହୁଛି ବ୍ରାହ୍ମଣୀ ନଦୀ କୂଳେ କୂଳେ ଯାଇଛି। ଏପଟେ ଆପଣଙ୍କ ଓଡ଼ାପଡ଼ା, ସେପଟେ ପରଜଙ୍ଗ ଯାଇଛି, ଏପଟେ ସଦର ବ୍ଲକ ରହିଛି, ସେପଟେ କାମାକ୍ଷାନଗର ବ୍ଲକ ରହିଛି, ଗନ୍ଦିଆ ବ୍ଲକ ରହିଛି, ସେପଟେ ଭୁବନ ବ୍ଲକ ରହିଛି। ତେଣୁ ଏଇ ଯେଉଁ ସବୁ ବ୍ଲକ ରହିଛି, ଉଭୟ ପାର୍ଶ୍ୱରେ ଯେତେ ସବୁ ଗାଁ ରହିଛି, ସବୁ ଗାଁ ଗୁଡ଼ିକରେ ବାଲିଘାଟ ରହିଛି। ଲୋକମାନେ ଆଗରୁ ଯେତେବେଳେ କୌଣସି ନିଲାମ ହେଉନଥିଲା, ଲୋକମାନେ ନିଜେ ଆଣିକି ଶଗଡ଼ରେ କରୁଥିଲେ। ଏବେ ତ ସେ ସବୁ ସିଷ୍ଟମ ଉଠିଗଲାଣି। ଲୋକମାନେ ଚାହୁଁଛନ୍ତି ସବୁ ବଡ଼ ବଡ଼ ଭଲ ଘର କରୁଛନ୍ତି, ସବୁଦିନ ଘର ଭାଙ୍ଗୁଛନ୍ତି, ନୂଆ ଘର କରୁଛନ୍ତି।
ନାଇଁ, ଲୋକମାନେ ଚାହିଁବା କଥା ଯେଉଁ କହୁଛନ୍ତି, ଲୋକମାନେ ଚାହିଁବା ଅନୁସାରେ କ'ଣ ବାଲି ମାଫିଆ ମାନେ କ'ଣ ଏଟାକୁ ଆପଣ ଗ୍ରହଣ କରୁଛନ୍ତି? ବାଲି ମାଫିଆ ମାନେ ତାର ତ ସମାନ ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ନୀତି ନିୟମ ରହିଛି, ସରକାର ଅଧିକା ନିଲାମ ଦେଇପାରନ୍ତେ। ଆପଣ ଦେଖୁଛନ୍ତି 57ଟା ବାଲିଘାଟରୁ ଜମା 23ଟା ଦିଆଯାଇଛି। ତ ଉଦ୍ଦେଶ୍ୟମୂଳକ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ କହିପାରିବେ ଯେ ଏମାନେ ଉଦ୍ଦେଶ୍ୟ, ଏବଂ ଯେଉଁ ସରକାର କହୁଛନ୍ତି ରେଡ୍ ଚାଲିଛି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଖଣି ଅଧିକାରଠୁ ଆରମ୍ଭ କରିକି ଦିନ ଦ୍ୱିପହରେ ବେଧଡ଼କ ଭାବେ ବାଲି ଚାଲାଣ ଚାଲିଛି, ରେଡ୍ କରୁନାହାନ୍ତି କାହିଁକି?
ନିହାତି ଭାବରେ ପ୍ରତାପ, ଇଏ ନିର୍ଦ୍ଦେଶ ଯିବା ଯାଏଁ କଥା ଯାଉଛି କାହିଁକି, ତାଗିଦ କରିବା ଯାଏଁ କଥା ଯାଉଛି କାହିଁକି? ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏ ସବୁ ଘଟଣାର ତଦାରଖ କରିବା ପାଇଁ, ସେମାନେ ଚୁପ୍ କାହିଁ ବସିଛନ୍ତି? ନା ୟା ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି, ତାକୁ ନେଇ ବଡ଼ ପ୍ରଶ୍ନ। ଆପଣ ଖବର ଉପରେ ନଜର ରଖନ୍ତୁ ପ୍ରତାପ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।